ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆପଣମାନଙ୍କୁ ଗତ କ୍ଲାସରେ ସର୍ବନାମର ଡେଫିନେସନ୍, ସର୍ବନାମ କି କି ସର୍ବନାମ ରହିଛି ଏବଂ ସେହି ସର୍ବନାମ ଗୁଡ଼ିକର ସଂଜ୍ଞା ମଧ୍ୟ ନିରୂପଣ କରିବା ସହ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇଥିଲି ଏବଂ 10ଟି ପ୍ରଶ୍ନ ସମ୍ଭାବ୍ୟ ଉତ୍ତର 10ଟି ଆମେ ଆଲୋଚନା କରିଥିଲେ। ଆପଣମାନେ ମୋ ସହିତ ସାମିଲ ଅଛନ୍ତି ମୁଁ ଜାଣିପାରୁଛି ଏବଂ ଅଧିକ ମାତ୍ରାରେ ଆପଣମାନେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁଠି ସନ୍ଦେହ ରହୁଛି କମେଣ୍ଟ କରି ଜଣାନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ରହିଛି, ରହିବି ମଧ୍ୟ। ଆଉ ଆଜି ଆମେ ଦେଖିବା ପୁଣି ସେଇ ସର୍ବନାମ ଉପରେ ଆଉ କିଛି ଜାଣିବା, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ତେଣୁ ଆପଣମାନେ ବାରମ୍ବାର ଏ ପ୍ରଶ୍ନ ଗୁଡ଼ିକର ଯେଉଁ ଆଲୋଚନା କରୁଛନ୍ତି ଭାଗ ନିଅନ୍ତୁ ଏବଂ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ନିଶ୍ଚିତ ରୂପେ ମୁଁ ଏତିକି ଆଶା କରୁଛି ଯେ ନିଶ୍ଚିତ ରୂପେ ଏଇ ଯେଉଁ ଆମେ ଆଲୋଚନା କରୁଛେ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ରୂପେ ସହାୟ ହେବ। ଠିକ୍ ଅଛି, ଆମେ ଯିବା 11 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି? ଆପଣମାନଙ୍କୁ ଗତକାଲି ମୁଁ କହିଛି ଯେ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଏବଂ ତୃତୀୟ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ ସର୍ବନାମ ହେଉଛି ମୁଁ, ଆମେ, ଆମ୍ଭେମାନେ, ଏଗୁଡ଼ିକ ହେଉଛି ଆମର ପ୍ରଥମ, ମୋତେ, ଏଗୁଡ଼ିକ ହେଉଛି ପ୍ରଥମ ପୁରୁଷ ସର୍ବନାମ। ଦ୍ୱିତୀୟ ପୁରୁଷ ସର୍ବନାମ ହେଉଛି ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏଗୁଡ଼ିକ ହେଉଛି କ'ଣ? ଦ୍ୱିତୀୟ ପୁରୁଷ ସର୍ବନାମ। ଏବଂ ତୃତୀୟ ପୁରୁଷ ସର୍ବନାମ ହେଲା ସେ, ସେମାନେ ଇତ୍ୟାଦି। ଆଉ ଯେତିକି ରହିଲା ସେଗୁଡ଼ିକ ହେବ କ'ଣ? ତୃତୀୟ ପୁରୁଷ ସର୍ବନାମ। ତାହେଲେ ଏଥିରୁ ମୁଁ କହିଯାଉଛି ପୁଣି ଆପଣଙ୍କୁ ଏଠି ପ୍ରଶ୍ନ ଆସିଛି, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି? ଗୋଟିଏ ଦେଲା ସେ, ସେମାନେ ଇତ୍ୟାଦି, ତୁ, ତୁମେ, ଆପଣ ଇତ୍ୟାଦି, ମୁଁ, ଆମେ, ମୋତେ ଇତ୍ୟାଦି, ସବୁ ଗୁଡ଼ିକ ଠିକ୍। କିନ୍ତୁ ଯଦିଓ ଆମେ କହିବା ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ କହିଲେ ସବୁ ଗୁଡ଼ିକ ଠିକ୍ ହେବ। କିନ୍ତୁ ଯେହେତୁ କହିଛି ଏଇଟା ଦ୍ୱିତୀୟ ପୁରୁଷ ସର୍ବନାମ ପାର୍ଟିକୁଲାରଲି ଦେଇଛି, ଆପଣ ସେଇଠି ଲକ୍ଷ୍ୟ କରୁଥିବେ, ଦ୍ୱିତୀୟ ପୁରୁଷ ସର୍ବନାମ କହିଲେ ଆପଣମାନଙ୍କୁ କହିଛି ଏଠି ବି ଉତ୍ତର ଠିକ୍ ହେବ, ତୁ, ତୁମେ, ଆପଣ ଇତ୍ୟାଦି। ବୁଝିପାରିଲେ? ତାପରେ ଆସିଲା 12 ନମ୍ବର ପ୍ରଶ୍ନ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଟି? ସିମିଲାରଲି ଠିକ୍ ସେହିପରି ଏଠି ଦେଇଛି, ଏ ଦେଇଛି ମୁଁ, ଆମେ, ମୋତେ ଇତ୍ୟାଦି, ତୁ, ତୁମେ, ଆପଣ ଇତ୍ୟାଦି, ସେ, ସେମାନେ ଇତ୍ୟାଦି ଏବଂ ସବୁ ଗୁଡ଼ିକ ଭୁଲ। ତାହେଲେ ତୃତୀୟ ପୁରୁଷ ଜଡ଼ କହିଛି ହି, ସି, ଦେ ଇତ୍ୟାଦି। ଆପଣଙ୍କୁ ଇଂଲିଶରେ ଯେଉଁ ଦେଉଛି ସେ, ସେମାନେ ଇତ୍ୟାଦି, ଏଇଟା ତୃତୀୟ ପୁରୁଷ ସର୍ବନାମ। ତେଣୁକରି ଏଇଟା ସି ଉତ୍ତରଟି ହେବ ଠିକ୍। ତାପରେ ଦେଖନ୍ତୁ, 13 ନମ୍ବର ପ୍ରଶ୍ନ କହିଲା, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ? ବ୍ୟକ୍ତିବାଚକ ସର୍ବନାମ ପଦ। ଦେଖନ୍ତୁ, ଏଠି ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ ପଚରାଯାଉଛି ଯଦି ପ୍ରଶ୍ନବାଚକ ହେବ ସର୍ବନାମ, ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ପାଇଁ ନିର୍ଦ୍ଦିଷ୍ଟ ସମ୍ବନ୍ଧବାଚକ ସର୍ବନାମ ହେବ। ତାପରେ ବ୍ୟକ୍ତି ବିଶେଷ ପାଇଁ ସବୁ ଗୁଡ଼ିକ, କେବଳ ବ୍ୟକ୍ତି ବିଶେଷ ପାଇଁ ଯଦି ହେଲା ତାହେଲେ ବ୍ୟକ୍ତିବାଚକ ସର୍ବନାମ କହୁଛି। ବ୍ୟକ୍ତି ବିଶେଷ ପାଇଁ ବ୍ୟବହୃତ ହେଉଛି ବ୍ୟକ୍ତିବାଚକ ସର୍ବନାମ। ଆପଣଙ୍କୁ ଆହୁରି କହିବି ବ୍ୟକ୍ତିବାଚକ ସର୍ବନାମ କେଉଁଗୁଡ଼ିକ ଆଉ ଅବ୍ୟକ୍ତିବାଚକ ସର୍ବନାମ କେଉଁଗୁଡ଼ିକ। ମୁଁ ଆପଣଙ୍କୁ ବହିରେ ଯଦିଓ ଆପଣଙ୍କ ପାଇଁ ନାହିଁ, ମୁଁ ଖୋଜି ବାହାର କରିଛି, ସେଗୁଡ଼ିକୁ ମଧ୍ୟ ଆପଣଙ୍କୁ କହିବି। ଠିକ୍ ଅଛି, ତାହେଲେ ଏଠି ସି ଉତ୍ତରଟି ହେବ ବ୍ୟକ୍ତିବାଚକ ସର୍ବନାମ, ବ୍ୟକ୍ତି ବିଶେଷଙ୍କ ପାଇଁ ହେଲା। ତାପରେ ଦେଖନ୍ତୁ, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ଏଠି ହେଉଛି କାରକଯୁକ୍ତ ହେଲେ, ବହୁବଚନ ହେଲେ, ସମ୍ବନ୍ଧଯୁକ୍ତ ହେଲେ, ବିଭକ୍ତିଯୁକ୍ତ ହେଲେ। ଏଇଠି ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ଦେଖନ୍ତୁ, ମୁଁ ଏଠି ଲିଭଉଛି, ଆପଣଙ୍କୁ କହିବି ନିଶ୍ଚୟ। ଦେଖନ୍ତୁ, ଏଠି ଆପଣ ଟିକେ ସନ୍ଦେହ ରହିବ ଆପଣଙ୍କର। ଏଠି ସେ କହିଲା 14 ନମ୍ବର ଦେଖନ୍ତୁ, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ତାହେଲେ କାରକ ଯୁକ୍ତ ହେଲେ, ଆପଣମାନେ ଜାଣିଛନ୍ତି କାରକ କାହାକୁ କୁହନ୍ତି। ଯେହେତୁ ଆପଣଙ୍କର ଯଦିଓ ନାହିଁ, କିନ୍ତୁ ଆପଣଙ୍କୁ ମୁଁ କହୁଛି ଯେ କାରକ କାହାକୁ ଆମର ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ, ତାହାକୁ କାରକ ବୋଲି କହୁଛି। କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ। ଏବେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ସେ ଖାଉଛି, ସେ ଖାଉଛି, ସେ ଖାଉଛି ଯେତେବେଳେ ହେଲା, କ୍ରିୟାପଦ ହେଲା ଖାଉଛି, କ୍ରିୟାପଦ ହେଲା ଖାଉଛି। ଯଦି କ୍ରିୟାପଦକୁ କିଏ ଲଗେଇ ପ୍ରଶ୍ନ କରିବା, କିଏ ଲଗେଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ, ସେଇଟା ହେବ କର୍ତ୍ତା କାରକ। ତାହେଲେ କିଏ ଖାଉଛି? ସେ ଖାଉଛି। ଅର୍ଥାତ୍ ଏଠାରେ ସେ ଆସିଲା, କିଏ ଖାଉଛି ବୋଲେ ସେ, ସେଇଟା ହେଲା ଏଇଟା କର୍ତ୍ତା କାରକ, କର୍ତ୍ତା କାରକ। ଏବଂ ସେ ହେଉଛି ଆପଣଙ୍କର କ'ଣ ଗୋଟେ ଯେ ସର୍ବନାମ ପଦ। ବିଶେଷ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହେଇଛି, ସେ ହେଲା ସେ ଖାଉଛି। ଯଦି କୁହାହବ ସେ ଭାତ ଖାଉଛି, ଦେଖନ୍ତୁ, ସେ ଭାତ ଖାଉଛି, ସେ ଭାତ ଖାଉଛି। ଯେତେବେଳେ ଆମର କ'ଣ କରାହେଲା ନା କାରକ ପରିବର୍ତ୍ତନ କରାହେଲା, ଏଇଟା କହୁଛି କାରକ ଯୁକ୍ତ ହେଲା। ଏଇଟା କେବଳ କାରକ ନଥିଲା, ଏଠି ହେଲା କ'ଣ କାରକ, ଏଇଟା କର୍ତ୍ତା କାରକ ହେଇଥିଲା। ଏଇଟା ଯଦି କାରକ ଆଗରୁ ଯୁକ୍ତ କରିବା, ସେ କ'ଣ ଖାଉଛି ମାନେ ଭାତ, କର୍ମଟା ଆସିଲା, ଏ ଆସିଲା କର୍ମକାରକ, ଏ ହେଲା କର୍ମକାରକ। ତେଣୁ ଏତେବେଳେ କାରକ ଯୁକ୍ତ ହେଲେ ପରିବର୍ତ୍ତନ ହେଲା କି? ସେ ଖାଉଛି ରହିଛି। କୌଣସି ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ, କାରକ ଯୁକ୍ତ ହେଲେ ହବ କି ନାହିଁ? ବହୁ ବଚନ ଯଦି କରିବା ଆମେ, ଏ ବହୁ ବଚନ ଯଦି କଥା କହିବା, ତାହେଲେ ବହୁ ବଚନ ହେଉଛି କେମିତି? ଦେଖନ୍ତୁ, ଏବେ ଆମେ କହିବା, ତୁ ଯେମିତି କାମ କରିଛୁ, ତୁ ଯେମିତି କର୍ମ କରିବୁ ହେଲା, ସେମିତି ଫଳ ପାଇବୁ, ସେମିତି ଫଳ ପାଇବୁ। ତାହେଲେ ଆମେ ଯେଉଁ ଯେମିତି ସେମିତି ରହିଲା ସର୍ବନାମ ପଦ, ତାହେଲେ ତୁ ବଦଳରେ ତୁମ୍ଭେ ମାନେ ଏଠି ଯଦି ଆମେ ରଖିବା, ବହୁ ବଚନ କରିବା, ତୁମ୍ଭେ ମାନେ, ତାହେଲେ ସେଇ ଯେମିତି ସେମିତି ରହିବ କି ନାହିଁ? ତୁମ୍ଭେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ସେମିତି ଫଳ ପାଇବ। ତାହେଲେ ଏଠି କ'ଣ ହେଇଛି ନା ଦେଖନ୍ତୁ, ଏଠି ପରିବର୍ତ୍ତନ ହେଲା ନାହିଁ। ତାହେଲେ ଏଠି ଆମର ଦେଖିଲେ ବହୁ ବଚନ ହେଲେ ମଧ୍ୟ ପରିବର୍ତ୍ତନ ହୁଏନି। ସମ୍ବନ୍ଧ ହେଲା, ଦେଖନ୍ତୁ, ଯେମିତି ସହିତ ସେମିତି। ଏଇଟା ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଫଳ ପାଇବା ଆଉ କର୍ମ କରିବା, ଏଇଟା ଦୁଇଟାକୁ ସମ୍ବନ୍ଧ ରହିଲା ଯେମିତି ସେମିତି ଦ୍ୱାରା। ସମ୍ବନ୍ଧ ଯୁକ୍ତ ହେଲେ ମଧ୍ୟ ହବନି। ତାହେଲେ କେବଳ ରହିଲା କ'ଣ? ଡି ଉତ୍ତରଟି ହେଲା ବିଭକ୍ତି ଯୁକ୍ତ ହେଲେ। ବିଭକ୍ତି ଯୁକ୍ତ ହେଲେ କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହେଉଛି? ବିଭକ୍ତି ଯୁକ୍ତ ହେଲେ। କେମିତି ବିଭକ୍ତି ଯୁକ୍ତ ହେଲେ ହେଉଛି, ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ବିଭକ୍ତି ଯୁକ୍ତ ହେଲେ କେମିତି ହେଉଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କ'ଣ ନା ଦେଖନ୍ତୁ, ଆମର କ'ଣ ହେଇଛି ଏଠି? ବିଭକ୍ତି ଯୁକ୍ତ ହେଲେ କିପରି ହେଉଛି ଆମେ ଦେଖିବା ବର୍ତ୍ତମାନ। ହେଲେ ଆପଣମାନଙ୍କୁ କହୁଛି ଟିକେ ଆଉ ଆମର କ'ଣ ହେଇଛି? ବିଶେଷ ପଦ ବିଭକ୍ତି ଯଦି ଯୁକ୍ତ ହୁଏ, ବିଶେଷ ପଦଟି ବିଭକ୍ତି ଯଦି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ। ବିଭକ୍ତି ପଦ, ବିଭକ୍ତି ଆମର ସରି, ବିଶେଷ ପଦ, ବିଶେଷ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। କିନ୍ତୁ ସର୍ବନାମ ପଦ କ'ଣ ହେଉଛି? ଯଦି ବିଭକ୍ତି ଯୁକ୍ତ ହେଲା ତାହେଲେ ଆକାରରେ ପରିବର୍ତ୍ତନ ଘଟେ। ତେଣୁକରି ଏଠି ଦେଇଛି, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିର ପରିବର୍ତ୍ତନ ହୁଏ ନା ଯେତେବେଳେ ବିଭକ୍ତି ଯୁକ୍ତ ହେଲେ ଆକାରରେ ତାର ପରିବର୍ତ୍ତନ ଘଟେ, କିନ୍ତୁ ବିଶେଷ ପଦର ହୁଏନି। ଉଦାହରଣ ଦେଖନ୍ତୁ, ବାଳକ। ବାଳକ ହେଉଛି ଗୋଟେ ବିଶେଷ ପଦ। ଇଏ ହେଲା ଗୋଟେ କ'ଣ? ବିଶେଷ ପଦ। ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଟିକେ କହୁଛି, ହେଉଛି ଗୋଟେ ବାଳକ ବିଶେଷ ପଦ। ଯଦି ତାକୁ ଆମେ ବିଭକ୍ତି ଦେବା, ବିଭକ୍ତି ଗୁଡ଼ାକ ଆପଣଙ୍କୁ କହିଛି, ଟିଟା ମାନେ ଗୁଡ଼ିକ ଗୁଡ଼ିକ, କୁଙ୍କୁ ମାନଙ୍କୁ, ରେ ଦ୍ୱାରା ଦେଇ ମାନକରେ ମାନଙ୍କ ଦ୍ୱାରା ଦେଇ, କୁଙ୍କୁ ମାନଙ୍କୁ, ରୁଠୁ ଠାରୁ ମାନକଠୁ ମାନଙ୍କ ଠାରୁ, ରଙ୍କର ମାନକ ମାନଙ୍କ ଦ୍ୱାରା, ରେ ଦ୍ୱାରା ଦେଇ ମାନକରେ ମାନଙ୍କ ଦ୍ୱାରା ମାନକ ଦେଇ, ଏଗୁଡ଼ିକ ଆସିଲା କ'ଣ? ବିଭକ୍ତି। ଏଗୁଡ଼ିକ ବିଭକ୍ତି ଗୁଡ଼ାକ। ତାହେଲେ ବାଳକ ଆମେ ଯଦି ଦେଖିବା, ବାଳକଟି, ବାଳକଟି, ବାଳକକୁ, ବାଳକ ଠାରୁ, ବାଳକ ଠାରୁ, ବାଳକର, ବୁଝିଲା ନାଇଁ? ବାଳକଟି, ବାଳକକୁ, ବାଳକ ଠାରୁ, ବାଳକ, ବାଳକ ଦ୍ୱାରା, ବାଳକ ଦ୍ୱାରା। ହଁ, ଏଗୁଡ଼ିକ ଯେତେବେଳେ ଦେଲେ ଆମେ, ତାହେଲେ ଏଇ ବାଳକରେ ଆମର କୌଣସି ବିଶେଷ ପଦରେ ପରିବର୍ତ୍ତନ ହେଲା ନାହିଁ। ବିଶେଷ ପଦରେ ଆମର ପରିବର୍ତ୍ତନ ହେଇନି। ତେଣୁକରି ବିଶେଷ ଆମେ କହୁଛେ, ବିଶେଷ ପଦ ବିଭକ୍ତି ଯୁକ୍ତ ହେଲେ, ଏଇଟା ଟି ହେଲା, କୁ ହେଲା, ଠାରୁ ହେଲା, ର ହେଲା, ଦ୍ୱାରା ହେଲା, ଏଗୁଡ଼ା ବିଭକ୍ତି ଯୁକ୍ତ ହେଲେ ମଧ୍ୟ ତାର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯେତେବେଳେ ସର୍ବନାମ ପଦ ଆମେ ଦେଖିବା, ସର୍ବନାମ ପଦ ଦେଖନ୍ତୁ, ମନେକର ସର୍ବନାମ ପଦ, ଏବେ ସର୍ବନାମ ପଦ ଆମେ ମୁଁ ଦେଖିବା। ମୁଁ ଯେହେତୁ ପ୍ରଥମ ପୁରୁଷ ସର୍ବନାମ ପଦ ମୁଁ, ଯଦି ମୁଁ ଯଦି ରହିଲା, ମୁଁ କ'ଣ ହେଇପାରିବ? ତାକୁ ଆମେ ନିଶ୍ଚୟ ମୁତେ ହବ, ନୁହଁ କି? ମୋ ଦ୍ୱାରା ହବ, ମୋ ଦ୍ୱାରା ହବ, ମୋ ଠାରୁ ହବ, ନୁହଁ କି? ତାପରେ ଦେଖନ୍ତୁ, ମୋର ହବ, ମୋର, ମୋ ଠାରେ, ମୋ ଠାରେ ହବ। କିନ୍ତୁ ମୁଁ ଠାରେ ହେଇପାରିଲା କି, କିମ୍ବା ମୁଁର ହେଇପାରିଲା କି, ନା ମୁଁ ଦ୍ୱାରା ହେଇପାରିଲା କି? ହେଲାନି। ଦେଖନ୍ତୁ, ଯେହେତୁ ଆର ପରିବର୍ତ୍ତନ ଘଟିଲା, ସର୍ବନାମ ପଦର ପରିବର୍ତ୍ତନ ଘଟିଲା, ତେଣୁ ଆମେ ଜାଣିପାରିଲେ ଏଥିରୁ କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିର ପରିବର୍ତ୍ତନ ହେଲେ ନା ବିଭକ୍ତି ଯୁକ୍ତ ହେଲେ। ବିଭକ୍ତି ଯୁକ୍ତ ହେଲେ ଆମର ସର୍ବନାମ ପଦରେ ଆମର କ'ଣ ହେଇଛି ନା ପରିବର୍ତ୍ତନ ଘଟେ। କିନ୍ତୁ କାରକ ଯୁକ୍ତ ହେଲେ ହେବନି, କି ବହୁବଚନ ହେଲେ କି ସମ୍ବନ୍ଧ ଯୁକ୍ତ ହେଲେ ହେବନି, କେବଳ ବିଭକ୍ତି ଯୁକ୍ତ ହେଲେ ହେବ। କିନ୍ତୁ ବିଶେଷ ପଦରେ କ'ଣ ହେଇଛି ନା ବିଭକ୍ତି ଯୁକ୍ତ ହେଲେ ତାର ପରିବର୍ତ୍ତନ ଘଟେ ନାହିଁ। ଏତିକି ମନେ ରଖିଥାନ୍ତୁ। ତାପରେ ଆମେ ଯିବା, ଠିକ୍ ଅଛି, ଏ ଗଲା 14 ନମ୍ବର। 15କୁ ଯିବା। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି, ଏ ଗଲା 15 ନମ୍ବର। 15 ନମ୍ବରରେ କ'ଣ ହେଇଛି ନା ତୁଚ୍ଛାକୁ ଏତେ ଗୋଡ଼ ନାହିଁ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଏଇଟା ଯେତେବେଳେ କୁହାଗଲା ଆପଣମାନଙ୍କୁ, ଏଠି କ'ଣ କରାହେଇଛି ନା ସମ୍ବନ୍ଧ। ଦେଖନ୍ତୁ, ସମ୍ବନ୍ଧବାଚକ ବୋଲି କହିଛି। ସମ୍ବନ୍ଧବାଚକ ଯେତେବେଳେ କହିଛି ଏଠି, ତାହେଲେ ସମ୍ବନ୍ଧବାଚକ କାହାକୁ କହୁଛି? ଆପଣମାନଙ୍କୁ କାଲି ବି ଗତକାଳ ଆନ୍ସର କହିଥିଲି ଯେ ଯେଉଁ ସର୍ବନାମ ପଦ ସମୂହ ବାକ୍ୟର କ'ଣ ହେଇଛି, ଯେଉଁ ସର୍ବନାମ ପଦ ସମୂହ ବାକ୍ୟକୁ ପରସ୍ପରକୁ ଅପେକ୍ଷା କରିଥାନ୍ତି, ପରସ୍ପରକୁ ଅପେକ୍ଷା କରି ରହିଛନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି ବାକ୍ୟରେ, ସେଗୁଡ଼ିକୁ ଆପେକ୍ଷୀୟ ସର୍ବନାମ ବା ସମ୍ବନ୍ଧ ବାଚକ। ଦେଖନ୍ତୁ, ଏଠି ତୁଚ୍ଛାକୁ ଏତେ ଅପେକ୍ଷା କରିଛି ଏଇ ବାକ୍ୟକୁ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତେଣୁକରି ଏଇ ଯେଉଁ ଏତେ ଆଉ କେତେ ଦୁଇଟା ରହିଲା, ବର୍ତ୍ତମାନ ଏଇ ସମ୍ବନ୍ଧ କରୁଛି କ'ଣ? ଏଇ ଯେଉଁ ବାକ୍ୟକୁ ସମ୍ବନ୍ଧ କରୁଛି। ତେଣୁକରି ପରସ୍ପରକୁ ଅପେକ୍ଷା କରି ରହିଛନ୍ତି, ସମ୍ବନ୍ଧ ସ୍ଥାପନ କରିବା ପାଇଁ ସମ୍ବନ୍ଧ ସ୍ଥାପନ କରିଛନ୍ତି ଏବଂ ପରସ୍ପରକୁ ଅପେକ୍ଷା କରିଛନ୍ତି। ତେଣୁକରି ଏହାକୁ ସମ୍ବନ୍ଧବାଚକ ବୋଲି କୁହାଯାଏ। ହେଲା, ତାହେଲେ ଏଇଟା ନିଶ୍ଚୟ ଏ ଉତ୍ତରଟି ହେବ ସମ୍ବନ୍ଧବାଚକ। ଆଉ ପ୍ରଶ୍ନସୂଚକ ନୁହଁ କି ଆତ୍ମବାଚକ ନୁହଁ କି ନିର୍ଣ୍ଣାୟକ ନୁହଁ। ହେଲା, ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତାହେଲେ ଏଇଠି ଦେଖନ୍ତୁ, ଏଠି ଦେଲା ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ତାହେଲେ ଏ ଏତିକି ଭିତରୁ ସେ ଦେଉଛି କେଉଁଟି ଅଲଗା? ସବୁଟି ଅଲଗା ନା ସମସ୍ତ ଅଲଗା ନା କେଉଁଟି ଅଲଗା ନା ସଭିଏଁ ଅଲଗା? ଆପଣମାନଙ୍କୁ ନିଶ୍ଚିତ ରୂପେ କହିବି, ଆମର ନିର୍ଣ୍ଣାୟକ ସର୍ବନାମ ଯେତେବେଳେ ଆସିଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ନିଶ୍ଚୟବାଚକ ସର୍ବନାମ, ଗୋଟେ ଅନିଶ୍ଚୟବାଚକ ସର୍ବନାମ ଏବଂ ଆଉ ଗୋଟେ ହେଉଛି ସମଷ୍ଟିବାଚକ ସର୍ବନାମ। ନିଶ୍ଚିତ ରୂପେ ଆଗରୁ ମଧ୍ୟ କହିଥିଲି କାଳାଂଶରେ, ଆଉ ଆମର ସିଲାବସରେ ପଢ଼େଇଲା ବେଳେ ମଧ୍ୟ ମୁଁ ଆପଣଙ୍କୁ କହିଛି। ତାହେଲେ ଏଇଠି ଆମର ଯେଉଁ ରହିଲା ସକଳ, ସଭିଏଁ, ସବୁ ଆଉ ସମସ୍ତ, ଏ ହେଉଛି ଆମର କ'ଣ? ସମଷ୍ଟିବାଚକ କ'ଣ ସର୍ବନାମ, ସମଷ୍ଟିବାଚକ ସର୍ବନାମ। ତେଣୁ ଏଇଠି ରହିଲା କ'ଣ ନା ଅନିଶ୍ଚିତ ବାଚକ ସର୍ବନାମ। ତେଣୁ କେଉଁଠି ହେଲା ସି ଉତ୍ତରଟି ଠିକ୍ ହେବ, ଯେହେତୁ ଅନିଶ୍ଚିତ ବାଚକ ସର୍ବନାମଟି ଏଠି ଅଲଗା ରହିଛି ଏ ଗୋଟିକ। ବୁଝିପାରିଲେ? ତାହେଲେ ଏଥିରୁ ଆମର ସି ଉତ୍ତରଟି ହେବ ଠିକ୍। ତାପରେ ଆମେ ଦେଖିବା 16 ପରେ 17 ନମ୍ବରକୁ ଆମେ ଯିବା। ଦେଖନ୍ତୁ, ମୋ ସହିତ ଆପଣ ସମ୍ପୂର୍ଣ୍ଣ ରୂପେ ସାମିଲ ରୁହନ୍ତୁ, ନିଶ୍ଚିତ ରୂପେ ଆପଣ ବହୁତ ତଥ୍ୟ ଆପଣ ଜାଣିପାରିବେ ଏବଂ ସାଙ୍ଗସାଥିକୁ ମଧ୍ୟ ମୋ ସହିତ ସାମିଲ ରହିବା ପାଇଁ ବା ମୋ ସହିତ ଲିଙ୍କ ରଖିବା ପାଇଁ, ମୋର ପାଠଦାନ ସହିତ ରହିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ସାଙ୍ଗସାଥିଙ୍କୁ ମଧ୍ୟ ସେୟାରିଂ କରି ଜଣାନ୍ତୁ। ତାହେଲେ ଆମେ 16 ଗଲା ପରେ 17 ନମ୍ବର ଦେଖିବା। ଦେଖନ୍ତୁ, 17 ନମ୍ବର କ'ଣ କହୁଛି ଏଠି? 17 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ ସର୍ବନାମ ପଦଟି ଭିନ୍ନ? 17 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ତାହେଲେ ଦେଖନ୍ତୁ, ସେ ଦେଇଛି ମୋର, ମୋତେ, ଆମର, ଆମ, ତୋତେ। ଏଥିରେ କେଉଁଠି ସେ ଦେଇଛି? ଏ ଦେଇଛି ମୋତେ, ବି ଦେଇଛି ତୋତେ, ସି ଦେଲା ମୋର, ଏ ଦେଲା, ଡି ଦେଲା ଆମର। ଦେଖନ୍ତୁ, ଏଠି ଯଦି ଦେଇଛି, ତାହେଲେ ଏଥିରୁ କେଉଁଠି ହେବ? ମୋର, ମୋତେ, ଆମର, ଆମ, ତୋତେ। ତାହେଲେ ଏଗୁଡ଼ିକ ହେଇଛି, ଦେଖନ୍ତୁ, ପ୍ରଥମ ପୁରୁଷ ସର୍ବନାମରେ ଯିବ ଏଗୁଡ଼ାକ: ମୋର, ମୋତେ, ଆମର ଏବଂ ଆମ। ତୋତେଟା ହେବ ଏଠି ଅଲଗା। ତେଣୁ ଏଠି କ'ଣ ହେଇଛି? ବି ଉତ୍ତର ଠିକ ହେବ, ତୋତେ। ଦେଖନ୍ତୁ, ଏଇଟା ଦ୍ୱିତୀୟ ପୁରୁଷକୁ ଯିବ, ହେଲା। ସେହିପରି 18 ନମ୍ବର ଦେଖନ୍ତୁ, ସେହିପରି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଅଲଗା? କେଉଁ ସର୍ବନାମଟି ଅଲଗା? ଏଠି ଯେତେବେଳେ ଦେଇଛି, ଏ ଦେଇଛି, ନାଇଁ, ପ୍ରଥମେ ଦେଖିବା ତାହା, ତା, ତୋତେ, ତାଙ୍କ। ଏଠି ଯେତେବେଳେ ଦେଇଛି ତାହା, ତା, ତାଙ୍କ, ତାହେଲେ ଏଇଟା ହେଉଛି କ'ଣ ନା ଆପଣଙ୍କ ପୁଣି ତାକୁ କହିବା ଦୂରବାଚକ, ପାଖବାଚକ ବା ନିକଟବାଚକ। ତାହେଲେ ଯଦି ଦେଖିବା, ଏଠି କ'ଣ ହେଇଛି? ଏ ଉତ୍ତର ଆସିଛି, ଏ ଦେଇଛି ତାଙ୍କ, ବି ଦେଲା ତାହା, ଏଠି ଦେଲା ତୋତେ, ସି ଦେଲା ତୋତେ ଏବଂ ଡି ଦେଲା ତା। ତାହେଲେ ଏଥିରୁ କ'ଣ ହବ? ତାଙ୍କ, ତାହା, ତା ଏ ଗୋଟିଏ ହବ, ତୋତେଟା ହବ ଅଲଗା ସି। ତେଣୁ ଏଇଟା ହବ ଭିନ୍ନ, ହେଲା। ତାପରେ 19 ନମ୍ବର ଦେଖନ୍ତୁ। 19 ସେହିପରି କିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କେଉଁ ସର୍ବନାମଟି ଭିନ୍ନ? ଏଇଠି ସେ ଦେଲା କ'ଣ? କିଏ, କ'ଣ, କେଉଁଠି ଆଉ ଯିଏ। ଏଥିରୁ ଏ ଉତ୍ତର ଦେଲା ଯିଏ, ବି ଦେଲା କିଏ, ସି ଦେଲା କ'ଣ ଏବଂ ଡି ଦେଲା କେଉଁଠି। ଏଥିରୁ ତାହେଲେ ଆପଣ ଜାଣିପାରିବେ କିଏ, କେଉଁଠି, କ'ଣ। ଏଇଟା ପ୍ରଶ୍ନ ପଚରା ହେଇଛି, ପ୍ରଶ୍ନ, ଏଇଟା ପ୍ରଶ୍ନବାଚକ ସର୍ବନାମ। ତାହେଲେ ଏଠି କିଏ ଆସିଲା ଅଲଗା ନା ଯିଏ। ଏ ଉତ୍ତରଟି ହେବ ଠିକ। ତାପରେ ଆମେ ଯିବା, 19 ଗଲା ପରେ 20 ନମ୍ବରକୁ ଆମେ ଯିବା। ଦେଖନ୍ତୁ, ଆମେ 20 ନମ୍ବର ଦେଖିବା।
ଯେତେବେଳେ 20 ନମ୍ବରକୁ ଆମେ ଯିବା, ଦେଖିବା କ'ଣ କହୁଛି ସେ। ଦେଖନ୍ତୁ, 20 ନମ୍ବର ଦେଲା, ପିଠିରେ ପଡ଼ିଲେ ଶିବା ଛାଏଁ ବୁଝିଯିବ, ଶିବା ଛାଏଁ ବୁଝିଯିବ। ଏଠି ଯେତେବେଳେ ଦେଇଛି, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ତାହେଲେ ଏଠି ଦେଖନ୍ତୁ, ଏଠି ନିଶ୍ଚିତ ରୂପେ ସେ କହିଛି, ଏ ଦେଲା ସମ୍ବନ୍ଧବାଚକ, ବି ଦେଲା ନିର୍ଣ୍ଣାୟକ ବାଚକ, ସି ଦେଲା ନିର୍ଦ୍ଦେଶବାଚକ ଏବଂ ଡି ଦେଲା ଗୁରୁତ୍ୱ ଆରୋପକ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ। ତାହେଲେ ଏଠି ଆପଣ ଦେଖନ୍ତୁ, 20ରେ ମୁଁ କହୁଛି ଯେ ଆମେ ଦେଖିବା, ଏଇ ଯେଉଁ ସମ୍ବନ୍ଧବାଚକ ଉପରେ ଆପଣଙ୍କୁ କହିଛି, ନିର୍ଣ୍ଣାୟକ କହିଛି ଏବଂ ଆଉ କ'ଣ କହିଛି ନା ଏଇ ଯେଉଁ ନିର୍ଦ୍ଦେଶବାଚକ କହିଛି। ଗୁରୁତ୍ୱ ଆରୋପକ ସର୍ବନାମ ହେଲା କ'ଣ? ଆପଣ ଜାଣିଛନ୍ତି ଆଗରୁ, ବାକ୍ୟରେ ଯେଉଁ ସର୍ବନାମ ପଦ, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପ କରିଥାଏ, ଗୁରୁତ୍ୱ ଆରୋପ କରିଥାଏ, ତାହେଲେ ତାହାକୁ କ'ଣ କହୁଛି? ଗୁରୁତ୍ୱ ଆରୋପକ ସର୍ବନାମ ବୋଲି କହୁଛି। ତାକୁ କ'ଣ କହିବା? ଗୁରୁତ୍ୱ ଆରୋପକ ସର୍ବନାମ କହିବା। ପିଠିରେ ପଡ଼ିଲେ ଶିବା, ଶିବାକୁ ଏଠି ଛାଇଁ ଯେଉଁ ଦେଲା ସର୍ବନାମ ପଦଟି, ଶିବା ହେଲା ବିଶେଷ ପଦ। ବିଶେଷ ପଦ ଉପରେ କ'ଣ ଠାରେ ସମ୍ପୂର୍ଣ୍ଣ କ'ଣ ହେଉଛି ନା ଆରୋପଣ ବା ନିମିତ୍ତ ବ୍ୟବହୃତ ହୋଇଛି। ଏଠି ଦେଖନ୍ତୁ, ଶିବା ଉପରେ ପିଠିରେ ପଡ଼ିଲେ ଶିବା ଛାଏଁ ବୁଝିଯିବ। ଏ ଛାଏଁ ସର୍ବନାମଟା କାହା ବିଶେଷ ପଦ ଉପରେ ପ୍ରଭାବିତ କରିଛି। ତେଣୁ ଏଠି କୁହାଯାଉଛି ନା ଯାହା ଉପରେ ଅଧିକ ଗୁରୁତ୍ୱ ଦେଉଛି, ତେଣୁ ଏଠି କ'ଣ ଅଛି ନା ନିଶ୍ଚିତ ରୂପେ ବିଶେଷ ପଦ ଉପରେ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ବାକ୍ୟର ଅର୍ଥରେ ମଧ୍ୟ ଏଟା ଗୁରୁତ୍ୱ ଆରୋପ କରିଛି। ତେଣୁକରି ଏହାକୁ ଗୁରୁତ୍ୱ ଆରୋପକ ସର୍ବନାମ ବୋଲି କହିବା। ତେଣୁ ଏହା ହେଲା ଡି ଉତ୍ତର ଠିକ ହେବ, ଗୁରୁତ୍ୱ ଆରୋପକ ସର୍ବନାମ। ତାପରେ ଆମେ ଦେଖିବା କ'ଣ? 20 ଗଲା, 21 ଦେଖିବା। ଦେଖନ୍ତୁ, ଗୀତା ଓ ସୀତା ଦୁଇ ଭଉଣୀ, ଉଭୟେ ଏକା ସ୍ୱଭାବର, ଏକା ସ୍ୱଭାବର ହେଲା। ଏହି ବାକ୍ୟରେ ବ୍ୟବହୃତ, ଏହି ବାକ୍ୟରେ ବ୍ୟବହୃତ କ'ଣ ନା ସର୍ବନାମ ପଦ, ସର୍ବନାମ ପଦ କେଉଁ ପ୍ରକାରର, କେଉଁ ପ୍ରକାରର? ଏ ଦେଲା ସମଷ୍ଟିବାଚକ, ବି ଦେଲା ଅନିଶ୍ଚୟବାଚକ, ସି ଦେଲା ନିଶ୍ଚୟବାଚକ ଏବଂ ଡି ଦେଲା କେଉଁଟି ନୁହେଁ, କେଉଁଟି ନୁହେଁ। ଆପଣ ଦେଖନ୍ତୁ, ସମଷ୍ଟିବାଚକ ଯେତେବେଳେ ମୁଁ କହିଥିଲି ଆପଣମାନଙ୍କୁ ଯେ ସମଷ୍ଟିବାଚକ କାହାକୁ କୁହାଯାଉଛି ନା, ଆପଣମାନଙ୍କୁ କହିଥିଲି ଯେ ନିର୍ଣ୍ଣାୟକ ସର୍ବନାମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି କ'ଣ? ନିଶ୍ଚୟବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ ଏବଂ ସମଷ୍ଟିବାଚକ ସର୍ବନାମ। ଏଠି ଯେଉଁ ସମଷ୍ଟିବାଚକ ସର୍ବନାମରେ କେଉଁ ଗୁଡ଼ିକ ଯିବ ନା ସକଳ, ସଭିଏଁ, ସବୁ, ସମସ୍ତେ, ସମସ୍ତ, ସବୁ ଗୁଡ଼ିକ, ସର୍ବେ, ଏଗୁଡ଼ିକ ଯିବ କ'ଣ ନା ସମଷ୍ଟିଗତ, ଯେଉଁଟାକି ସମଷ୍ଟିବାଚକ ସର୍ବନାମ। ବୁଝିପାରିଲା? ତାହେଲେ ଏଇଟା ସମଷ୍ଟିବାଚକ ନୁହଁ।
ତାହେଲେ ଏଇଠି କ'ଣ ଅଛି? ଅନିଶ୍ଚୟବାଚକ ସର୍ବନାମ କେଉଁ ଗୁଡ଼ିକ ନା କିଏ, କେହି, କେଉଁ, କାହା, ତାପରେ କାହିଁର, କୁଆଡ଼େ, କେମିତି, କିଛି, ଏଗୁଡ଼ିକ ଯାହା ଆସିଲା ସେ ହେଉଛି ଅନିଶ୍ଚୟବାଚକ ସର୍ବନାମ। ନିଶ୍ଚୟବାଚକ ସର୍ବନାମ ହେଉଛି ଉଭୟେ, ଦୁହେଁ, ତିନିହେ, ତାହା, ପୁଞ୍ଜାଏ, ପ୍ରତ୍ୟେକ, ଏଗୁଡ଼ିକ ଆସିଲା କ'ଣ ନା ନିଶ୍ଚିତ ରୂପେ କ'ଣ ନା ନିଶ୍ଚୟବାଚକ ସର୍ବନାମ। ତାହେଲେ ଯେହେତୁ ଏଠି ଉଭୟ ରହିଛି, ଏ ଯେଉଁ ସୀତା ଓ ଗୀତା ଦୁଇ ଜଣଙ୍କୁ ନିର୍ଦ୍ଦିଷ୍ଟ ନିଶ୍ଚିତ କରିଛି, ଦୁଇ ଜଣଙ୍କୁ ଉଭୟ ବୋଲି ଦିଆହେଇଛି, ତେଣୁ ଏଇଟା ହେବ ସି ଉତ୍ତର ଠିକ ହେବ, ନିଶ୍ଚୟବାଚକ ସର୍ବନାମ। ବୁଝିପାରିଲେ? ତାପରେ ଆସିଲା 22 ନମ୍ବର। ଦେଖନ୍ତୁ, ଆମେ 22କି ଯିବା। ମିତାକୁ କିଛି କାମ ଜଣା, କିନ୍ତୁ ଗୀତାକୁ କିଛି ଜଣା ନାହିଁ, ଜଣା ନାହିଁ। ଏ ଯେଉଁ ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାର ସର୍ବନାମ? କେଉଁ ପ୍ରକାରର ସର୍ବନାମ? ତାହେଲେ ଦେଖନ୍ତୁ, ଏଇଟା କିଛି ଏବଂ କିଛି କହିଛି। ଏ ଉତ୍ତର ଦେଲା ଏଠି କ'ଣ? ନିଶ୍ଚୟବାଚକ। ବି ଦେଲା ସମଷ୍ଟିବାଚକ, ସି ଦେଲା ଅନିଶ୍ଚୟବାଚକ ଏବଂ ଡି ଦେଲା ସବୁଗୁଡ଼ିକ ଠିକ, ସବୁଗୁଡ଼ିକ ଠିକ। ଏହା ପୂର୍ବରୁ ଆପଣଙ୍କୁ କହିଲି ଯେ ସମଷ୍ଟିବାଚକ କ'ଣ, ନିଶ୍ଚୟବାଚକ କ'ଣ, ଅନିଶ୍ଚୟବାଚକ କ'ଣ। ତାହେଲେ କିଛିଟା ଯେତେବେଳେ ଆସୁଛି ଏଠି କିଛିଟା, ଏ କିଛିଟା ହେଉଛି କ'ଣ? ନିଶ୍ଚିତ ରୂପେ ଆପଣଙ୍କୁ କହିଛି ଅନିଶ୍ଚୟବାଚକ ସର୍ବନାମ। ତାହେଲେ ସି ଉତ୍ତରଟି ଠିକ ହେବ। ତାପରେ 23ରେ ଯଦି ଦେଖିବା, ଦେଖନ୍ତୁ, 23 କହିଲା ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର। ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? କେଉଁ ପ୍ରକାରର? ତାହେଲେ ଏ ଉତ୍ତର ଦେଲା ନିଶ୍ଚୟବାଚକ, ବି ଦେଲା ଅନିଶ୍ଚୟବାଚକ, ସି ଦେଲା ସମଷ୍ଟିବାଚକ ଏବଂ ଡି ଦେଲା ସବୁଗୁଡ଼ିକ ଭୁଲ। ଏଇଠି ବି ଆପଣଙ୍କୁ ଆଗରୁ କହିଛି, ଏହା ନିଶ୍ଚୟବାଚକ ନୁହେଁ, ଅନିଶ୍ଚୟ ଗଲା। ଯେହେତୁ ସକଳ, ତାହେଲେ ଏଠି ସମଷ୍ଟି ବୁଝେଇଛି, ତେଣୁକରି ଆମର ସି ଉତ୍ତର ଠିକ ହେବ, ସମଷ୍ଟିବାଚକ ଉତ୍ତର। ତେଣୁକରି ସମଷ୍ଟିବାଚକ ସର୍ବନାମ ଏଇଟା ଠିକ ହେବ। ଏ ଗଲା 23। ତାପରେ ଆମେ 24କୁ ଯିବା। ଦେଖନ୍ତୁ, 24 ନମ୍ବର ଆମେ ଦେଖିବା କ'ଣ ସେ କହୁଛି। ଆପଣମାନେ ମୋତେ ଧ୍ୟାନ ଦିଅନ୍ତୁ। ଏଇଠି ହ୍ୱାଇଟ୍ ବୋର୍ଡ଼ରେ ମୁଁ ଲେଖୁଛି। ଦେଖନ୍ତୁ, 24 ନମ୍ବରକୁ ଯିବା ଆମେ। 24 ନମ୍ବର ଦେଖିବା। ସେ ତାଙ୍କ କାମ ତାଙ୍କେ କରୁଛନ୍ତି। ଏଠି ସେ ଆସିଲା, ତାଙ୍କ ଆସିଲା, ତାଙ୍କେ ଆସିଲା, କରୁଛନ୍ତି। ରେଖାଙ୍କିତ ସର୍ବନାମ ପଦ ଗୁଡ଼ିକ କେଉଁ ପ୍ରକାରର? କେଉଁ ପ୍ରକାରର? ସେ ଦେଲା ସମ୍ବନ୍ଧବାଚକ, ସମ୍ବନ୍ଧକାରକ ହେଲା, ବି ଦେଲା ନିର୍ଦ୍ଦେଶବାଚକ, ସେ ଦେଲା ଅବ୍ୟକ୍ତିବାଚକ, ଡି ହେଲା ବ୍ୟକ୍ତିବାଚକ। ତାହେଲେ ଏଠି ଦେଖନ୍ତୁ, ସମ୍ବନ୍ଧକାରକ ହବନି, ନିର୍ଦ୍ଦେଶବାଚକ ନୁହଁ, ତାହେଲେ ଅବ୍ୟକ୍ତିବାଚକ। ଆପଣମାନଙ୍କୁ କହିଛି ମୁଁ ଆଗରୁ ଯେ ବ୍ୟକ୍ତିବାଚକ ଏବଂ ଅବ୍ୟକ୍ତିବାଚକ, ବ୍ୟକ୍ତିବାଚକ ଏବଂ ଅବ୍ୟକ୍ତିବାଚକ ସର୍ବନାମ। ଏଠି ବ୍ୟକ୍ତିବାଚକ ସର୍ବନାମ ଗୁଡ଼ିକ କ'ଣ? ଯେଉଁ ଆମର ଆତ୍ମବାଚକ ସର୍ବନାମକୁ ଆମେ ଦୁଇ ଭାଗରେ ବ୍ୟକ୍ତ କରିଛେ, ଗୋଟେ ହେଲା ବ୍ୟକ୍ତିବାଚକ ଆଉ ଗୋଟେ ହେଲା ଅବ୍ୟକ୍ତିବାଚକ। ବ୍ୟକ୍ତିବାଚକ ହେଉଛି ମୁଁ, ତୁ, ଆପଣ, ସେ, ଇଏ, ତାଙ୍କର, ଆମର, ମୋର, ନିଜେ, ଆଗେ, ଏଗୁଡ଼ିକ ସବୁ ଯାକ ହେଉଛି କ'ଣ? ଆଉ ଦକ୍ଷିଣାଞ୍ଚଳରେ ଆଙ୍କେ, ତାଙ୍କେ, ଏଗୁଡ଼ିକ ମଧ୍ୟ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଆଙ୍କେ, ତାଙ୍କେ ମଧ୍ୟ କୁହାହେଉଛି, ହେଲା। ତେଣୁକରି ଏଗୁଡ଼ିକ ଆମର ସର୍ବନାମ କ'ଣ ଆମର ବ୍ୟବହାର ହେଉଛି, ଏଇଗୁଡ଼ିକ ସର୍ବନାମ ପଦ ରୂପେ ବ୍ୟବହାର କରାହେଉଛି। ସେହିପରି ଅବ୍ୟକ୍ତିବାଚକ ହେଉଛି କ'ଣ? କ'ଣ, କେଉଁଠି, ଏହା, ତାହା, ସେଇ, ଏଇ, ଯେତେ, ସେତେ, ଯେଉଁ, ଯେମିତି, ସେମିତି, ଏଗୁଡ଼ିକ ହେଉଛି କ'ଣ? ଅବ୍ୟକ୍ତିବାଚକ ସର୍ବନାମ। ତାହେଲେ ଏଥିରୁ ଆପଣ ଦେଖନ୍ତୁ, ବ୍ୟକ୍ତିବାଚକ ସର୍ବନାମ କ'ଣ କହିଲି, ଅବ୍ୟକ୍ତିବାଚକ ସର୍ବନାମ କ'ଣ କହିଲି। ତାହେଲେ ଯେତେବେଳେ ସେ ଦେଲା, ତାଙ୍କ ଦେଲା, ତାଙ୍କେ ଦେଲା, ତାହେଲେ ଏଗୁଡ଼ିକ କ'ଣ ନିଶ୍ଚୟ ଆସିବ କ'ଣ? ବ୍ୟକ୍ତିବାଚକ ସର୍ବନାମ। ଡି ଉତ୍ତରଟି ହେବ ଠିକ୍। ସେହିପରି 25 ନମ୍ବର ଆମେ ଦେଖିବା। ଦେଖନ୍ତୁ, 25 କ'ଣ ଦେଉଛି? ଏଇ କଥା କେଉଁଠି କହିବା ଭଲ ନୁହେଁ, ଭଲ ନୁହେଁ। ଏଇ କେଉଁଠି ଭଲ ନୁହେଁ। ରେଖାଙ୍କିତ ସର୍ବନାମ ପଦ ଦ୍ୱୟ କେଉଁ ପ୍ରକାରର? କେଉଁ ପ୍ରକାରର? ତାହେଲେ ଦେଇଛି ଦେଖନ୍ତୁ, 25 ନମ୍ବରଟାକୁ ଦେଉଛି। ଏ ଦେଲା ନିର୍ଦ୍ଦେଶବାଚକ, ବି ଦେଲା ପ୍ରଶ୍ନବାଚକ, ସି ଦେଲା ବ୍ୟକ୍ତିବାଚକ ଏବଂ ଡି ଦେଲା ଅବ୍ୟକ୍ତିବାଚକ। ଏଠି ଆପଣ ଦେଖନ୍ତୁ, ଯେହେତୁ ଆଗରୁ କହିସାରିଛି, ଏହା ନିର୍ଦ୍ଦେଶକ ନୁହଁ, ନିର୍ଦ୍ଦେଶବାଚକ ନୁହଁ, ପ୍ରଶ୍ନବାଚକ ନୁହଁ, ବ୍ୟକ୍ତିବାଚକ ନୁହଁ, ଏ ହେଲା ଏଇ, କେଉଁଠି, ଏଗୁଡ଼ିକ ଆସିଲା କ'ଣ? ଡି ଉତ୍ତର ହେବ ନିଶ୍ଚିତ ରୂପେ ଅବ୍ୟକ୍ତିବାଚକ। ଆପଣଙ୍କୁ ଏହା ପୂର୍ବରୁ କହିଛି। ସେପରି 26 ନମ୍ବର ଦେଖନ୍ତୁ କ'ଣ କହୁଛି। ସେଗୁଡ଼ିକ ସେହି ଲୋକର ଜିନିଷ। ଏଇ ଯୋଉ ଦେଲା ସେଗୁଡ଼ିକ ଆଉ ସେହି, ଏ କ'ଣ ହେଇଛି ନା ରେଖାଙ୍କିତ ସର୍ବନାମ ପଦଦ୍ୱୟ କେଉଁ ପ୍ରକାରର? ଏଠି ଦେଲା ଦେଖନ୍ତୁ, ପ୍ରଶ୍ନବାଚକ, ପ୍ରଶ୍ନବାଚକ, ବି ଦେଲା ନିର୍ଣ୍ଣାୟକ, ସି ଦେଲା ଦୂର ନିର୍ଦ୍ଦେଶବାଚକ, ଏବଂ ଡି ଦେଲା ନିକଟ ନିର୍ଦ୍ଦେଶବାଚକ। ଦେଖନ୍ତୁ, ଆପଣଙ୍କୁ ନିର୍ଦ୍ଦେଶବାଚକ ସର୍ବନାମ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ନିକଟ ନିର୍ଦ୍ଦେଶବାଚକ, ଆଉ ଗୋଟେ ହେଉଛି ଦୂର ନିର୍ଦ୍ଦେଶବାଚକ। ଯେମିତି this and that ଆମେ ଇଂଲିଶ କହୁଛେ, ଏଇଟା ସେଇଟା, ଏହାର ତାର, ଏହିପରି ଯେଉଁ ଠିକ୍ ସେହିପରି ଏଠି ହେଇଛି। ତେଣୁକରି ସେଗୁଡ଼ିକ ସେହି ଲୋକର ଜିନିଷ ରେଖାଙ୍କିତ ଅଛନ୍ତି। ପ୍ରଶ୍ନବାଚକ ନୁହଁ, ନିର୍ଣ୍ଣାୟକ ନୁହଁ, ଦୂର ନିର୍ଦ୍ଦେଶବାଚକ, ନିକଟ ନିର୍ଦ୍ଦେଶବାଚକ।
ତାହେଲେ ଏଥିରୁ ଆପଣ କ'ଣ ଜାଣିପାରିଲେ? ନିଶ୍ଚୟ ହେବ ଦୂର, ଦୂର ନିର୍ଦ୍ଦେଶବାଚକ ଆସିବ। ସେପରି 27 ନମ୍ବର ଦେଖନ୍ତୁ। ଏଇ ରାମ ଏଇ ଗ୍ରାମରେ, ରାମ ଏଇ ଗ୍ରାମରେ ରହେ, ରାମ ଏଇ ଗ୍ରାମରେ ରହେ। ଏହାର ଭାଇମାନେ, ଏହାର ଭାଇମାନେ ଏଠାରେ ରହନ୍ତି, ଏଠାରେ ରହନ୍ତି। ତାହେଲେ ଏଠାରେ, ଏହାର ଆଉ ଏଇ ରହନ୍ତି। ରେଖାଙ୍କିତ ସର୍ବନାମ ଗୁଡ଼ିକ କେଉଁ ପ୍ରକାରର? ଏଠି ଦେଇଛି, ଏ ଦେଲା ନିର୍ଣ୍ଣାୟକ, ବି ଦେଲା ପ୍ରଶ୍ନବାଚକ, ସି ଦେଲା ଦୂର ନିର୍ଦ୍ଦେଶବାଚକ, ଡି ଦେଲା ନିକଟ ନିର୍ଦ୍ଦେଶବାଚକ। ଦେଖନ୍ତୁ, ଯାହାରେ ଦେଖନ୍ତୁ, ଏଇ, ଏହାର, ଏଠାରେ, ଅର୍ଥାତ ଏଠି ଆପଣ କହିଲି ଅତୀତ, ଦୂର ଆଉ ନିକଟ। ତାହେଲେ ଏଇଟା ନିଶ୍ଚିତ ରୂପେ ନିକଟରେ ଅଛି, ତେଣୁ ନିକଟ ନିର୍ଦ୍ଦେଶବାଚକ ଏଠି ଆସିଲା। ତେଣୁ ଡି ଉତ୍ତରଟି ହେବ ଏଠି ନିକଟ ନିର୍ଦ୍ଦେଶବାଚକ ହେଲା। ଯେହେତୁ ଏହାର ଡେଫିନେସନ ଆପଣମାନଙ୍କୁ ଏହା ବାରମ୍ବାର କହି କହି ଆସୁଛି, ଆଉ ତେଣୁ ଡେଫିନେସନ କହିବା ଦରକାର ପଡ଼ୁନି, ଆପଣମାନେ ବୁଝି ସାରିଲେଣି। ଆଉ ଦେଖନ୍ତୁ, ତାପରେ ଆମେ 28 ନମ୍ବର ଦେଖିବା ସେ କ'ଣ କହୁଛି। 28 କହିଲା ଏଠି, ବୀଣା ସ୍ୱୟଂ, ବୀଣା ସ୍ୱୟଂ ଏହାକୁ ଲେଖିଛି, ଏହାକୁ ଲେଖିଛି। ରେଖାଙ୍କିତ ସ୍ୱୟଂଟା ଦିଆଲା। ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? ଏ ଦେଲା ପ୍ରଶ୍ନବାଚକ, ବି ଦେଲା ନିର୍ଣ୍ଣାୟକ, ସି ଦେଲା ନିର୍ଦ୍ଦେଶବାଚକ ଏବଂ ଡି ଦେଲା ଗୁରୁତ୍ୱ ଆରୋପକ। ଗୁରୁତ୍ୱ ଆରୋପକ ସର୍ବନାମ। ତାହେଲେ ଦେଖନ୍ତୁ, ପ୍ରଶ୍ନବାଚକ ହେଲାନି, ନିର୍ଣ୍ଣାୟକ ହେଇନି, ନିର୍ଦ୍ଦେଶକ ହେଇନି, ଡି ହେଲା ଗୁରୁତ୍ୱ ଆରୋପ। କାହିଁକି? ସ୍ୱୟଂ ବିଶେଷ ପଦକୁ ଗୁରୁତ୍ୱ ଆରୋପ ଦେଇଛି। ଯେଉଁ ସର୍ବନାମ ପଦ ବିଶେଷ ପଦକୁ ବା ପୁରା ବାକ୍ୟର ଅର୍ଥକୁ ଗୁରୁତ୍ୱ ଦିଏ, ତାହେଲେ ତାକୁ କ'ଣ କହୁଛି ନା ଗୁରୁତ୍ୱ ଆରୋପକ ସର୍ବନାମ। ତେଣୁ ଡି ଉତ୍ତରଟି ହେବ ଠିକ୍ ହେଲା। ତାପରେ ଦେବା 29 ଦେଖନ୍ତୁ। ପ୍ରଧାନ ଶିକ୍ଷକ ଯାହା, ପ୍ରଧାନ ଶିକ୍ଷକ ଯାହା କହିବେ, ଯାହା କହିବେ ହେଲା, ଅନ୍ୟ ଶିକ୍ଷକ ତାହା କରିବେ, ଅନ୍ୟ ଶିକ୍ଷକ ତାହା କରିବେ ହେଲା। ରେଖାଙ୍କିତ ସର୍ବନାମ ପଦଦ୍ୱୟ କେଉଁ ପ୍ରକାରର ନୁହଁ, କେଉଁ ପ୍ରକାରର? ତାହେଲେ ଆମର ଆସିଲା କ'ଣ? ନିର୍ଣ୍ଣାୟକ। ଏ ଦେଇଛି ନିର୍ଣ୍ଣାୟକ, ବି ଦେଲା ଆତ୍ମବାଚକ, ସି ଦେଲା ପ୍ରଶ୍ନବାଚକ, ଡି ଦେଲା ସମ୍ବନ୍ଧବାଚକ। ତାହେଲେ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଯାହା କହିବେ, ଦୁଇଟି ବାକ୍ୟ ଭିତରେ ସମ୍ବନ୍ଧ ରଖିଲା ଏଠି ବିଶେଷ ଏବଂ ଦୁଇଟା ବାକ୍ୟ ଭିତରେ। ପ୍ରଧାନ ଶିକ୍ଷକ ଯାହା କହିବେ, ଅନ୍ୟ ଶିକ୍ଷକ ତାହା କରିବେ। ତାହେଲେ ଏଠି ଯେଉଁ ଯାହା ତାହା ଦୁଇ ସର୍ବନାମ ରହିଲା, କ'ଣ ହେଲା ନା ଗୋଟିଏକୁ ଆଉ ଗୋଟିଏକୁ ସମ୍ବନ୍ଧ ରଖିଲା। ଦୁଇଟି ବାକ୍ୟ ଭିତରେ ସେ ସମ୍ପର୍କ ଯୋଡ଼ିଲା ଏବଂ ଯାହା ତା ଭିତରେ ସମ୍ବନ୍ଧ ରହିଲା, ତେଣୁ ଏହାକୁ ସମ୍ବନ୍ଧବାଚକ ବୋଲି କହୁଛି। ତେଣୁ ଡି ଉତ୍ତରଟି ହେବ ଏଠି ଠିକ୍। ସେହିପରି 30 ନମ୍ବରଟା ଦେଖନ୍ତୁ। ମୋ ଜୀବନ ପଛେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ହେଲା ସନ୍ଥ କବି ଭୀମ ଭୋଇଙ୍କର ବାଣୀ ହେଲା। ତାହେଲେ ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? ତାହେଲେ ଏଠି ଦେଖନ୍ତୁ, ସର୍ବନାମ ପଦଟି କେଉଁ ପ୍ରକାରର ଆମେ ଦେଖିବା। ବର୍ତ୍ତମାନ ଚାରିଟା ସମ୍ଭାବ୍ୟ ଉତ୍ତର ଦେଇଛି। ସେ ଚାରିଟା କ'ଣ କ'ଣ ଦେଇଛି? ଗୋଟେ ଦେଇଛି ଏ ନିର୍ଣ୍ଣାୟକ, ବି ଦେଲା ପ୍ରଶ୍ନବାଚକ, ସି ଦେଲା ନିର୍ଦ୍ଦେଶବାଚକ, ଡି ଦେଲା ସମୁଚୟ ବୋଧକ। ସମୁଚୟ ବୋଧକ ସର୍ବନାମ। ଆପଣମାନଙ୍କୁ କହୁଛି ଯେ ସମୁଚୟ ସର୍ବନାମ ଯେଉଁ ସର୍ବନାମ ପଦ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟ ସର୍ବନାମ ବୋଲି କୁହାଯାଉଛି, ହେଲା, ବା ସମୁଚୟ ସର୍ବନାମ ବୋଲି କୁହାଯାଉଛି। ତାହେଲେ ଦେଖନ୍ତୁ, ଏଇଟା ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଯେ ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ ଗୋଟେ ଏବଂ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଦୁଇଟି ବାକ୍ୟକୁ ମୋ ଲାଗିଲା ସର୍ବନାମ ପଦଟି ବ୍ୟବହୃତ ହେଇ କରାହେଇଛି। ତେଣୁକରି ନିଶ୍ଚିତ ରୂପେ ସମୁଚୟ ବୋଧକ ସର୍ବନାମ, ଡି ଉତ୍ତରଟି ଠିକ୍ ହେବ। ଜାଣିପାରିଲେ ଆପଣମାନେ? ଆପଣମାନଙ୍କୁ ଏଇ କାଳାଂଶରେ ଆମେ ଦେଖିଲେ 20ଟି ଆମେ ଦେଲେ। ଆପଣମାନଙ୍କୁ ସର୍ବନାମ ଉପରେ ଡେଫିନେସନ୍ ସମ୍ପୂର୍ଣ୍ଣ କ୍ଲିୟର କଲି ଏବଂ ଆମେ 30ଟି ଉପରେ ଆଲୋଚନା କରିଛନ୍ତି। ନିଶ୍ଚିତ ରୂପେ ଆପଣଙ୍କର ପରୀକ୍ଷା ଉପଯୋଗୀ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଅନ୍ୟ କାଳାଂଶ ଗୁଡ଼ିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଗୋଟିଏ ପରେ ଗୋଟିଏ କାଳାଂଶରେ ବହୁତ କିଛି ଏହିପରି ସମ୍ଭାବ୍ୟ ଉତ୍ତର ଉପରେ ଆମେ ଆଲୋଚନା କରିବା। ଆଉ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।